ଜୟ ଶ୍ରୀରାମ। ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମ ସମସ୍ତ ଭାରତବାସୀମାନଙ୍କ ଲାଗି ଗୋଟେ ସ୍ପେଶାଲ୍ ଡେ। ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମନ୍ଦିରରେ ଆଜି ଚାଲିଛି ପ୍ରଭୁଙ୍କର ପୂଜା ଅର୍ଚ୍ଚନା। ଆଉ ଆମର୍ ଗାଁରେ ମଧ୍ୟ, ଆମର୍ ଘରେ, ମନ୍ଦିରରେ, ସବୁ ଜାଗାରେ ପୂଜା ଚାଲିଛେ। ଆଉ ପ୍ରଭୁଙ୍କର ପୂଜା ଲାଗି ପ୍ରସ୍ତୁତ ହେଉଛି ଫୁଲମାଲା। ଆଜି ଦିନଟି ବହୁତ ଖୁସିର ଦିନ, ବହୁତ ଗର୍ବର ଦିନ। ଆସୁନ୍ ଦେଖମା ଆଜି ଆମେ କେନ୍ତାରେ ପ୍ରଭୁ ରାମଲାଲାଙ୍କର ପୂଜା ଅର୍ଚ୍ଚନା କରିଛେ। ଫୁଲମାଲା ସବୁ ତିଆରି କରିକି ରେଡ଼ି ହେଇଗଲା। ସକାଳୁ ଘରୁ ଘରେ ଅଖଣ୍ଡ ଦୀପ ଜାଲୁଛେ ପ୍ରଭୁଙ୍କର ଲାଗି। ଭୋଗ ରାଗ ଦେଇକିରି ଘରେ ପୂଜା ହେଇଛେ। ତାପରେ ସନ୍ଧ୍ୟାକେ ପୁଣି ଦୀପାବଳି ମନାମା। ପ୍ରଭୁଙ୍କର ଝୋଟି ଚିତା ଆଙ୍କବାରଟା ଚାଲିଲା, ରେଡ଼ି ହେଇଗଲା। ଇଚ୍ଛା ଲାଗିଲା ପ୍ରଭୁ ସିୟାରାମଙ୍କର ଗୋଟେ ଚିତ୍ର ବନାବାର୍ ଲାଗି। ସାରା ଗାଁ ପରିବେଶ ଭକ୍ତିମୟ ହେଇଯାଇଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏତେ ଖୁସି ଅନୁଭବ ହେଉଛି ଯେ ଯାହାକି ପାଟିରେ ବର୍ଣ୍ଣନା ମଧ୍ୟ ନାଇଁ କରି ହୁଏ। କଥାରେ କହେସନ୍ ନା, ଭକ୍ତିର ଭଗବାନ। ପ୍ରକୃତ ଭଗବାନ ଭକ୍ତି ହିଁ ଜାନସନ୍ ଆଉ ଭକ୍ତି ହିଁ ଭଗବାନକେ ଜାନସି। ଆଜି ଗୋଟେ ଏତେ ସ୍ପେଶାଲ ଦିନ, ଯେତେ କାମ କଲେ ବି ଶରୀର ଥକି ନାଇଁ ଯିବା, ମନ ଭିତରେ ଆନନ୍ଦ ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ମିଲୁଛେ ପ୍ରତ୍ୟେକ କାମରେ। ଆଜି ବହୁତ ଭଲ ଲାଗୁଛେ। ଘର ଅଗଣାରେ ତ ରାମ ସିଆଙ୍କର ଗୋଟେ ସୁନ୍ଦର ଚିତ୍ର ଆଙ୍କିଦେଲି। ତାପରେ ଆମର ପାଖେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ରାମଜୀ କୃଷ୍ଣଜୀ। ତାପରେ ସେ ମନ୍ଦିରରେ ମଧ୍ୟ ଆମେ ସନ୍ଧ୍ୟାରେ ଦୀପାବଳି ପାଳନ କର୍ମା ଆର୍ ପ୍ରଭୁଙ୍କର ପୂଜା କର୍ମା। ମୋର ଜଣେ ସାଙ୍ଗ, ତାଙ୍କର ଜଣେ ଭାଇ ବଢ଼ିଆ ଚିତ୍ର ଆଙ୍କସନ୍। ଆଉ ମୁଇଁ ମୋର୍ ସାଙ୍ଗକେ ରିକ୍ୱେଷ୍ଟ କରିଥିଲି, ସେ ଆସିକି ଟିକେ ସହଯୋଗ କରିବେ ମୋତେ ବୋଲି। ଆଉ ମୋ ସାଙ୍ଗ ମୋର୍ କଥା ମାନିକିରି ତାଙ୍କର ଭାଇଙ୍କୁ ରିକ୍ୱେଷ୍ଟ କଲେ ଆଉ ତାଙ୍କର ଭାଇ ଆସି ମୋତେ ସାହାଯ୍ୟ କରିଛନ୍ ମୁରୁଜ ଆଙ୍କବାରେ। ସେଥିଲାଗି ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଏତେ ବଢ଼ିଆ ଗୋଟେ ପବିତ୍ର ଦିନରେ ପୂଜା କରବାର ସୌଭାଗ୍ୟ ଆମକେ ପ୍ରାପ୍ତି ହେଇଛେ, ସେଥିଲାଗି ବହୁତ ଖୁସି ଲାଗୁଛେ। ପ୍ରଥମ ଥର ଆମକେ ବର୍ଷରେ ଦୁଇଥର ଦୀପାବଳି ମନାବାର ସୁଯୋଗ ମିଲିଛେ। ଝୋଟିଟା କମ୍ପ୍ଲିଟ୍ ହେଇଗଲା। ଏବେ ମନ୍ଦିର ପାଖେ ଝୋଟି ଦେବାର୍ ଲାଗି ଆସିଗଲୁ ମୁରୁଜରେ। ଏଟା ହେଲା ଆମର ରାଧାକୃଷ୍ଣ ମନ୍ଦିର। ସକାଳୁ କଲର ସ୍ଥାପନା କରାହେଇକିରି ମନ୍ଦିରେ ପୂଜା ଅର୍ଚ୍ଚନା ହେଇଥିଲା। ଆଉ ଏବେ ସନ୍ଧ୍ୟାରେ ମଧ୍ୟ ସଂକୀର୍ତ୍ତନ ହେବା ଆଉ ତା ସାଙ୍ଗେ ଭଗବାନଙ୍କର ପୂଜା ଭୋଗ ଲାଗ୍ବା। ଆଉ ଏ ଝୋଟିରେ ଚିତ୍ର ଆଙ୍କିବାରେ ମୋର୍ ସାଙ୍ଗର ଭାଇ ଜଣେ ମୋତେ ସାହାଯ୍ୟ କରିଛନ୍। ଆଉ ତାପରେ ମୁଇଁ ସେନ ମୁରୁଜ ଭରିକିରି ଚିତ୍ରଟାକେ ଆମେ ପୁରା କମ୍ପ୍ଲିଟ୍ କରିଛୁ। ଆଉ ଚିତ୍ରଟା ଆଙ୍କିଦେଲା ପରେ ଦେଖ୍ବାର୍ ଲାଗି ଏତେ ସୁନ୍ଦର ଲାଗୁଛେ ଯେ ସତେ କି ପ୍ରଭୁ ନିଜେ ଆସିଯାଇଛନ୍ ପୁରା ଲାଗୁଛେ। ବହୁତ ଆନନ୍ଦମୟ ପରିବେଶ। ଦିନଟା ସାରା ପୁରା ହ୍ୟାପି ହ୍ୟାପି ଫିଲ୍ ହଉଛି।
କି ଅପୂର୍ବ ତାଙ୍କର ସୁନ୍ଦର ମୂରତି, ପ୍ରେମମୟ ପ୍ରଭୁ ଭଗବାନ ଶ୍ରୀ ରାମଚନ୍ଦ୍ର। ଶ୍ରେଷ୍ଠ ରାଜା ଥିଲେ, ଶ୍ରେଷ୍ଠ ପିତା ଥିଲେ, ଶ୍ରେଷ୍ଠ ଭ୍ରାତୃ ଥିଲେ, ଶ୍ରେଷ୍ଠ ପତି ଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜି ପ୍ରତ୍ୟେକ ଜାଗାରେ ତାଙ୍କର ନାମ ସଂକୀର୍ତ୍ତନ ଚାଲିଛି, ତାଙ୍କର ଭଜନ ଚାଲିଛି। ସାରା ଭାରତବର୍ଷ ଆଜି ଭକ୍ତିମୟ ପ୍ରେମମୟରେ ଭରିଯାଇଛି। କମ୍ପ୍ଲିଟ୍ ହେଇଗଲା ପ୍ରଭୁଙ୍କର ମୁରୁଜ ଆଙ୍କବାଟା, ଆଉ ସନ୍ଧ୍ୟା ବି ହେଇ ଆସିଲାନ। ବର୍ତ୍ତମାନ ଦୀପ ଜାଳିବାର ଲାଗି ଆମେ ଆୟୋଜନ କର୍ମା। ସେଥିଲାଗି ପ୍ରଥମେ ଫୁଲରେ ପ୍ରଭୁଙ୍କର ନାମ ସଜା ହେଉଛି। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବେ ମୋର ପତି ପରମେଶ୍ୱର ସାହାଯ୍ୟ କରିଛନ୍। ଯେତେବେଳେ ବି ମୁଁ ଯାହା ପୂଜା କରବାର୍ ଲାଗି ଚାହେଁସି, ସେ ମୋତେ ପୁରା ସପୋର୍ଟର ସହିତ ହେଲ୍ପ କରସନ୍। ବହୁତ ଖୁସି ଲାଗ୍ସି। ଆତ୍ମା ମନ ଭିତରେ ଯେନ୍ ଆନନ୍ଦଟା ଫିଲ୍ ହେଉଛି, ତାହା କହିବି ନି ହୁଏ। କେତେ ସୁନ୍ଦର ପ୍ରଭୁଙ୍କର ରୂପ। ତା ସାଙ୍ଗେ ଆମର ଦୀପ ଜଲବାଟା ଆରମ୍ଭ ହେଇଗଲା। ଇଆଡ଼େ ପିଲାମାନେ ଫଟକା ଫୁଟାରେ ବ୍ୟସ୍ତ ହେଇଗଲେ ଛୁଆମାନେ, ଆଉ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିକରି ମନ୍ଦିରରେ କୀର୍ତ୍ତନ କରିବା ଆରମ୍ଭ କରିଦେଲେ।
ମୋର ଜୟ ଜୟ ଶ୍ରୀ ଗୁରୁ ହେ ଜ୍ଞାନାଞ୍ଜନେ ଦାନେ ଚକ୍ଷୁ ଫିଟାଇଲ ମୋର। ଜୟ ଶ୍ରୀ ଗୁରୁ ହେ କରୁଣା ସାଗର
କମ୍ପଉଥିଲେ, ବହୁତ ଖୁସି ଲାଗୁଥିଲା ଦେଖିକରି। ସବୁ ଛୋଟ ଛୋଟ କୁନି କୁନି ଛୁଆମାନେ ହାତରା ଫଟା ଲାଗିଯାଇଛନ୍। ଆଉ ଝିଅମାନେ ମଧ୍ୟ ଆସିକରି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଦେଖୁଛନ୍।
ଅମୂଲ୍ୟ ଧନ, ଅମୂଲ୍ୟ ଧନ, ଯେଉଁ ନାମ ଜପି ଶିବ ପାଇବେ ଜ୍ଞାନ।
लखन भैया के, पतित पावन बाना के, राधा कृष्ण के, जगन्नाथ स्वामी के, विश्वेश्वर बाबा के। जय श्री राम, जय जय श्री राम। सियावर रामचंद्र के, पवन पुत्र हनुमान की।
ଖୁସି ଝୁମି ଯାଉଛୁ ମନ୍ଦିରରେ। ଖୁସି ଲାଗିଥିଲା, ସମସ୍ତେ ଜାଗର ରହିଥିଲୁ।
ଦୟା।
ଆଉ ମନ୍ଦିରରେ ସମସ୍ତେ ଆମେ ଭଜନ ମାନେ ଗାଇକରି ମୁହୂର୍ତ୍ତ ବିତେଇଥିଲୁ। ଭକ୍ତିରେ ସମସ୍ତେ ହଜି ଗାଇ ଦେଇଥିଲୁ। ସାରା ରାତି ଆମେ ପୁରା ଭଗବାନଙ୍କର ମନ୍ଦିରରେ ଜାଗର ଜାଲିକରି ବସିଥିଲୁ। ବହୁତ ଆନନ୍ଦ ଲାଗିଥିଲା। ଆଉ କେତେ ଜଲ୍ଦି ସମୟ ସରିଗଲା ବି ଆମକେ ଜଣା ନାଇଁ ପଡ଼ି। ମୋର୍ ସାଙ୍ଗେ ଆମର୍ ଛୋଟୁ, ମାନେ ମୋର୍ ପିଲା ବି ଥିଲା, ଆଉ ସେ ସୁଟିଂଟା କରିଦେଇଥିଲା, ତ ଭିଡ଼ିଓଟା ମୋର୍ ପାଖେ ରହିଯାଇଥିଲା। ବହୁତ ଖୁସି ଲାଗିଲା। ଯାହା ବି ହଉ, ତାର୍ ଲାଗି ଆମେ ଭିଡ଼ିଓଟା ଅପଲୋଡ଼ କରିପାରିଲି।
କି ନାମ ଧରି ଡାକିବି ଆହେ ବଂଶୀଧାରୀ, କେଉଁ ନାମରେ ଶରଧା ବଳିଛି ତୁମରି, କେଉଁ ନାମରେ ଶରଧା ବଳିଛି ତୁମରି।
ଆମେ ସମସ୍ତେ ଆମର୍ ମନ୍ଦିରରେ ପୁରା ଖୁସିରେ ପୁରା ନାଚି ଝୁମି ଭକ୍ତିରେ ଭରି ଯାଇଥିଲୁ।
ଆସ ଆସ ମହାପ୍ରଭୁ, ଡାକୁଛି ଆତୁରେ, ପୟର ପଖାଳି।
ଋତୁବତୀ।